ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ଜାଣିଥିବେ କି ବିଜେପି ସରକାର ମାନେ ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ କୁହାଯାଇଥିଲା କି 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ ବୋଲି। କିନ୍ତୁ ଯଦି ଆମେ କହିବା, ଏଇ ଭତ୍ତା ଟଙ୍କା ବର୍ତ୍ତମାନ ବି ମଧ୍ୟ ଆଜ୍ଞା ବିଜେପି ସରକାର ରାଜ୍ୟର କୌଣସି ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ ବି ମଧ୍ୟ କରିନାହାନ୍ତି। ତ ତାହା କେବେ ପ୍ରଦାନ କରାଯିବ, କ'ଣ ନାହିଁ, ଯେମିତିକି ଆପଣମାନେ ଜାଣିଥିଲେ କି 2026 ଜାନୁଆରୀ ମାସର ଏକ ନୂଆ ସୂଚନା ଅନୁସାରେ ବିଜେପି ସରକାର ଘୋଷଣା କରିଥିଲେ କି 2026 ଯେବେ ହେବ ଏବଂ ଜାନୁଆରୀ ମାସ ଯେତେବେଳେ ହେବ, ଆପଣମାନଙ୍କୁ କେତେ ନା 3000 ଟଙ୍କାର ଏକ ଭତ୍ତା ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି। ତ ଯଦି ଆମେ କହିବା, ବର୍ତ୍ତମାନ ବି ମଧ୍ୟ ଭତ୍ତା ରାଶି ପ୍ରଦାନ କରାଯାଇ ନାହିଁ, ମାନେ କରାଯାଇନି। ଏପର୍ଯ୍ୟନ୍ତ ବି ମଧ୍ୟ କୌଣସି ସୂଚନା ମାନେ ଭତ୍ତା ଟଙ୍କା ଉପରକୁ ନେଇକି ଆସିନାହିଁ। ତ କେବେ ଏହି ଭତ୍ତା ଟଙ୍କା ଆପଣମାନଙ୍କୁ 3000 ଟଙ୍କା ମିଳିବ, ତ କେବେ ମିଳିବ ନାହିଁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଯେମିତିକି ଆପଣମାନେ ଜାଣିଛନ୍ତି କି ବିଜେପି ସରକାର ଘୋଷଣା କରିଛନ୍ତି କି ଭତ୍ତା ଟଙ୍କା 3500 ଟଙ୍କା ବା 3000 ଟଙ୍କା କିଛି କିଛି ଲୋକମାନଙ୍କୁ ଦିଆଯିବ ବୋଲି। କିନ୍ତୁ ଯଦି ଆମେ କହିବା, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ବର୍ତ୍ତମାନ ବି ମଧ୍ୟ ସେମାନଙ୍କୁ 1000 ଟଙ୍କାର ଭତ୍ତା ରାଶି ମିଳୁଛି। କିନ୍ତୁ ବିଜେପି ସରକାର ଘୋଷଣା କରିଥିଲେ କି 2026 ଜାନୁଆରୀ ମାସରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କା କେତେ ନା 3500 ଟଙ୍କା ମିଳିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ଆପଣମାନଙ୍କୁ ମଧ୍ୟ ସେଇ ଟଙ୍କା ମିଳିନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ କୁହାଯାଇଥିଲା, କେବଳ ସେମାନଙ୍କୁ 1000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆଜ୍ଞା 3500 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନେ ରହିଲେ 80%ରୁ ଅଧିକ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ କେତେ ନା 3500 ଟଙ୍କାର ଏକ ଭତ୍ତା ରାଶି ମିଳିବ ବୋଲି। କିନ୍ତୁ ଆଜ୍ଞା ସେମାନଙ୍କୁ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଭତ୍ତା ରାଶି ପ୍ରଦାନ କରାଯାଇ ନାହିଁ। ଏହି ଭତ୍ତା ରାଶି ଜାନୁଆରୀ ମାସ ତ ଅଲରେଡ଼ି ଯାଇସାରିଲାଣି କି ଆଜି ଯଦି ଆମେ କଥା କହିବା କି ଜାନୁଆରୀ 17 ତାରିଖ ଅଲରେଡ଼ି ହୋଇସାରିଲାଣି। କିନ୍ତୁ ଯଦି ଆମେ କହିବା, ଫେବୃଆରୀ ମାସରେ ଏହି ଭତ୍ତା ଟଙ୍କା ଆପଣମାନଙ୍କୁ ମିଳିବ କି, ଯାହାକି ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଭିଡ଼ିଓରେ କି ଭତ୍ତା ଟଙ୍କା ଆପଣମାନଙ୍କୁ ମାନେ ଫେବୃଆରୀ ମାସରେ ମିଳିବ କି? ଆଜ୍ଞା, ଆପଣମାନେ ନିଜେ ହିଁ କୁହନ୍ତୁ କି ଭତ୍ତା ଟଙ୍କା ଆପଣମାନଙ୍କ ପାଇଁ କୌଣସି ସୂଚନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ବି ମଧ୍ୟ କରାଯାଉନାହିଁ କି ଫେବୃଆରୀ ମାସରେ ଆପଣମାନଙ୍କୁ ଭତ୍ତା ଟଙ୍କା 3500 ଟଙ୍କା ମିଳିବ କି ମିଳିବନି। ଏପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବିଷୟରେ କୌଣସି ମାନେ ନିୟମ ବା ରୁଲ୍ ରେଗୁଲେସନ୍ ବା ସୂଚନା ବା ନୂଆ ନୋଟିସ୍ କୌଣସି ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଆସୁନାହିଁ। ତ କେମିତି ଜଣେ କହିପାରିବ କି ଭତ୍ତା ଟଙ୍କା ଆପଣମାନଙ୍କୁ ଫେବୃଆରୀ ମାସରେ ମିଳିବ ନା ଫେବୃଆରୀ ମାସରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବ ନାହିଁ? ତ ଯଦି ବି କୌଣସି ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ଏବଂ ରୁଲ୍ ରେଗୁଲେସନ୍ କିଛି ନୂଆ ଚେଞ୍ଜ ହେଲା କି ଭତ୍ତା ଟଙ୍କା କେବେ ଆପଣମାନଙ୍କୁ ମିଳିବ, କ'ଣ ନାହିଁ, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ଏଥିରେ କୌଣସି ବି ମଧ୍ୟ ଡାଉଟ୍ କରିବାରେ ଆପଣମାନଙ୍କୁ ନାହିଁ। ଆଉ ଯଦି ବି ମଧ୍ୟ ଆପଣମାନେ ଯୋଗ୍ୟ ଅଛନ୍ତି, ମାନେ ଭତ୍ତା ଟଙ୍କା ପାଇଁ ଆପଣମାନେ ଆପ୍ଲାଏ କରିନାହାନ୍ତି ବା ଆବେଦନ କରିନାହାନ୍ତି, ଆପଣମାନଙ୍କର ସମୟ ଅଛି। କେମିତି ଭତ୍ତା ଆପ୍ଲାଏ ବି ମଧ୍ୟ କରାଯାଏ, ମୁଁ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଇଁ ତିଆରି କରିଦେଇଛି, ମାନେ ଚାହିଁଲେ ବି ଆପଣମାନେ ଦେଖିପାରିବେ। ଏବଂ ଭତ୍ତା ଟଙ୍କା ପାଇଁ କ'ଣ କ'ଣ ଡକୁମେଣ୍ଟ ବି ମଧ୍ୟ ଆପଣମାନଙ୍କର ଦରକାର, ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ ଦେଖିପାରିବେ। ମୁଁ ଅଲରେଡ଼ି ଭିଡ଼ିଓ ବି ମଧ୍ୟ ସେଥିପାଇଁ ବି ମଧ୍ୟ କରିଦେଇଛି କି ଭତ୍ତା ଟଙ୍କା ପାଇଁ ଆପଣମାନଙ୍କର ଡକୁମେଣ୍ଟ, ଆପଣମାନେ କେମିତି ଆପ୍ଲାଏ କରିବେ, ସବୁ ଜିନିଷ ମୁଁ ଭିଡ଼ିଓ ଅଲରେଡ଼ି ତିଆରି କରିଦେଇଛି। ଯଦି ବି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପୁଣି ଥରେ ତିଆରି କରିଦେବି। ଯେମିତିକି ଆପଣମାନେ ଜାଣିଛନ୍ତି କି ଫେବୃଆରୀ ମାସରୁ ଆପଣମାନଙ୍କର ଯଦି ରୁଲ୍ ଆସିଲା ବା ନିୟମ ବଦଳିଲା ଭତ୍ତା ଟଙ୍କାକୁ ନେଇକି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି ଫେବୃଆରୀ ମାସଠୁ। ହେଲା, ଆଉ ଗୋଟିଏ ଜିନିଷ କି ବର୍ତ୍ତମାନ ବି ମଧ୍ୟ କେଉଁମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି, ଯଦି ବି ଆପଣମାନେ କହୁଛନ୍ତି କି କମେଣ୍ଟ ମାଧ୍ୟମରେ ଆପଣମାନେ ମଧ୍ୟ ଜଣାନ୍ତୁ। କିଏ କେତେ ଟଙ୍କା ଭତ୍ତା ପାଉଛି ମଧ୍ୟ ସମସ୍ତେ ଜାଣିପାରିବେ। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ବିଜେପି ସରକାରଙ୍କ ତରଫରୁ ଆପଣମାନଙ୍କ ଖାତାକୁ ପ୍ରତି ମାସରେ ଭତ୍ତା ଟଙ୍କା ଆସୁଛି କି ନାହିଁ ଏବଂ ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓର କମେଣ୍ଟରେ ବି ମଧ୍ୟ ଆପଣମାନେ ଜଣାଇ ପାରିବେ। ହେଲା, ଏବଂ ଆଉ ଗୋଟିଏ ଜିନିଷ କି ଭିଡ଼ିଓକୁ ଆଜ୍ଞା ବହୁ ମାତ୍ରାରେ ସେୟାର ବି ମଧ୍ୟ କରନ୍ତୁ, ସମସ୍ତେ ଜାଣନ୍ତୁ କି ଭତ୍ତା ଟଙ୍କାକୁ ନେଇକି କୌଣସି ସୂଚନା, କୌଣସି ନୋଟିସ୍ ବି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।